ପରଜଙ୍ଗ ଡିହଡୋଳ ଗାଁ ବାବା ଗଙ୍ଗେଶ୍ୱର ମନ୍ଦିରରୁ ଚୋରି। ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗ୍ରାମ ଶ୍ରୀ ଶ୍ରୀ ବାବା ଗଙ୍ଗେଶ୍ୱର ମନ୍ଦିରରୁ ବୁଧବାର ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଡିହଡୋଳ ଛକ ନିକଟରେ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ଏହି ମନ୍ଦିର ରହିଥିବା ବେଳେ ଗତ ବିଳମ୍ବିତ ରାତିରେ କୌଣସି ଅଜଣା ଦୁର୍ବୃତ୍ତମାନେ ମନ୍ଦିରରେ ପଶି କଳା କାରନାମା କରିଛନ୍ତି। ସୂଚନାରୁ ଜଣାଯାଏ, ମନ୍ଦିରର ପୂଜକ ସନ୍ତୋଷ ରଣା ପ୍ରତ୍ୟେକ ଦିନ ପରି ଗୁରୁବାର ସକାଳୁ ମନ୍ଦିରକୁ ପୂଜା କରିବାକୁ ଆସି ଏପରି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଗ୍ରାମ୍ୟ କମିଟି, ମନ୍ଦିର କମିଟି ଓ ଗ୍ରାମବାସୀଙ୍କୁ ଅବଗତ କରିଥିଲେ। ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ, ଆଜକୁ ପ୍ରାୟ 7 ମାସରୁ ଉର୍ଦ୍ଧ୍ୱ ହେବ ବାହାରେ ଥିବା ଦାନବାକ୍ସ ଖୋଲାଯାଇନଥିଲା। ଦୁର୍ବୃତ୍ତମାନେ ଏହି ଦାନବାକ୍ସକୁ ଭାଙ୍ଗି ସମୂଳେ ଟଙ୍କା ନେଇଯାଇଥିବା ବେଳେ ମନ୍ଦିରର ମୁଖ୍ୟ ଦ୍ୱାର କବାଟ ତାଲା ଭାଙ୍ଗି ଭିତରୁ ଏକ ସିଲିଂ ଫ୍ୟାନ୍ ଓ ମାଇକ୍ ମେସିନ୍ ନେଇଯାଇଥିବା ପ୍ରକାଶ କରିଛନ୍ତି। ଏନେଇ ସକାଳ ପ୍ରାୟ 11ଟା ପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।